ଭାବରେ ସମସ୍ତେ କହୁଛନ୍ତି ଥାର୍ଡ ନୁହଁ, ଫୋର୍ଥ ନୁହଁ, କରୋନା ବଢୁଛି। କାଲି ବି ମୁଁ କହିଥିଲି, ଯେହେତୁ ଭାଇରସ ଅଛି, ସବୁ ଜାଗାର ଟ୍ରେଣ୍ଡ ଦେଖିବାକୁ ଗଲେ ଯଦି ଆପଣ ଫାଷ୍ଟ ଆଉ ସେକେଣ୍ଡ ୱେଭ୍ ଯୋଉଟା କହୁଛନ୍ତି, ତାର ଯଦି ଟ୍ରେଣ୍ଡ ଦେଖିବେ, ଆମର ଟିକେ ଡେରିରେ ହେଇଥିଲା। ଏବେ ବି ଦେଖନ୍ତୁ, ଯେତେବେଳେ ଦିଲ୍ଲୀ ବମ୍ବେ ଗଲା ଥର ଥିଲା, ସେତେବେଳେ ଆମର କମ୍ ଥିଲା। ଆମ ଧୀରେ ଧୀରେ ବଢୁଛି। ଏଟାକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାତ କରିହେବନି ଯେ କରୋନା ଏଠି ବଢିବ ନାହିଁ। ଏଠି ଯେହେତୁ ଭାଇରସ ଅଛି, ବଢିବ। ଆମେ କୋଭିଡର ସର୍ଜ ବର୍ତ୍ତମାନ ଧୀରେ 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 ହେଉଛି। ତେଣୁ ଆମକୁ ସେଇ ଅନୁସାରେ ଯେମିତି ଆମେ ବ୍ୟବସ୍ଥା କରିଥିଲେ, ପ୍ରଥମ ୱେଭ୍ ହଉ, ଦ୍ୱିତୀୟ ୱେଭ୍ ହଉ, ଏଟା ଖାଲି ସରକାରଙ୍କ ନୁହଁ, ସରକାର ସବୁବେଳେ ତୀକ୍ଷ୍ଣ ନଜର ରଖିଛନ୍ତି। ସରକାରଙ୍କ ସାଙ୍ଗେ ସାଙ୍ଗେ କମ୍ୟୁନିଟି ସମସ୍ତେ ଆମେ ଯେମିତି ମିଶିକିରି ପ୍ରତିହତ କରିପାରିଥିଲେ ଫାଷ୍ଟ ଆଣ୍ଡ ସେକେଣ୍ଡ ୱେଭ୍କୁ, ଆମକୁ ସେଇଭଳିଆ ସଜାଗ ରହିବାକୁ ପଡ଼ିବ।
ଆପଣ ଦେଖିବେ ସାର୍, ଖୋର୍ଦ୍ଧାରେ 263।
ଆପଣ ଦେଖନ୍ତୁ, ମୂଳରୁ ଷ୍ଟାର୍ଟିଂରୁ ଖୋର୍ଦ୍ଧାରେ ଆମର ପରସିଷ୍ଟାଣ୍ଟ ରହୁଥିଲା। ଇଭିନ୍ ଆପଣ ଯେତେବେଳେ କମ୍ ଥିଲା, ସେତେବେଳେ 50% ବି ଖୋର୍ଦ୍ଧାରେ ରହୁଥିଲା। ତେଣୁ ଖୋର୍ଦ୍ଧାରେ ସେଇ ପ୍ରପୋର୍ସନେଟଲି ଇନକ୍ରିଜଟାକୁ ଆପଣ ଦେଖିଲେ ଯେ ଖୋର୍ଦ୍ଧା ତାର ସଷ୍ଟେନ୍ ଇନକ୍ରିଜ ଯୋଉଟା ହେଉଛି, ସେଟା ସଷ୍ଟେନ୍ ହେଇକି ରହିଛି। ବର୍ତ୍ତମାନ ଦୁଇଟି ଜିଲ୍ଲାରେ, ଆଜିକାର ଯୋଉ କହୁଛନ୍ତି, ଦୁଇଟି ଜାଗାରେ ସମ୍ବଲପୁର, ସୁନ୍ଦରଗଡ଼ରେ ବଢ଼ିଛି। କିନ୍ତୁ ତା ମାନେ ନୁହଁ ଯେ ଅଲଗା ଜିଲ୍ଲାମାନଙ୍କରେ ବଢ଼ିନି, ବଢ଼ିବ ନାହିଁ। ଆପଣ ଦେଖନ୍ତୁ, ଆମର ପଡ଼ୋଶୀ ରାଜ୍ୟ ବେଙ୍ଗଲରେ ବଢ଼ୁଛି, ଆନ୍ଧ୍ରରେ ଅଛି, କର୍ଣ୍ଣାଟକରେ ଅଛି, ମୁଭମେଣ୍ଟ ଚାଲିଛି। ତେଣୁ ଆମେ ଆଶା କରିବା ଯେ ନିଶ୍ଚୟ ଭାବରେ ଆତଙ୍କଟା ରହିବା ଦରକାର। ଆମର ଜିଲ୍ଲା ରାଜ୍ୟରେ ନିଶ୍ଚୟ ଭାବରେ ଆହୁରି ଅଧିକା ଆଗକୁ ହେବ।
ନୂଆ ମାର୍ଗଦର୍ଶିକା କେବେ ଆସିବ?
ଶୁଣନ୍ତୁ, ଏଥିରେ ନୂଆ ମାର୍ଗଦର୍ଶିକା କୋଭିଡ ଯଦି କହିବେ, ଏଟା ନୂଆ ମାର୍ଗଦର୍ଶିକାର କିଛି ମୁଁ ଭାବୁଛି ଆବଶ୍ୟକତା ନାହିଁ, ଯଦି ଟେକ୍ନିକାଲ କିଛି ଇନପୁଟ ନ ରହୁଛି। ଭାରତ ସରକାରଙ୍କ ତରଫରୁ ବାରମ୍ବାର ବାରମ୍ବାର ଆସୁଛି ଯେତେବେଳେ ଯୋଉଟା ଦରକାର। କିନ୍ତୁ ବର୍ତ୍ତମାନର ଜିନିଷରେ ଆମର ଯେମିତି ଭାରତ ସରକାର କହିଛନ୍ତି, ଆମ ସରକାର ବି କହିଛନ୍ତି ଯେ ଆମର ସେଇ ତିନୋଟି ଜିନିଷ ଆମେ ସର୍ଭେଲାନ୍ସ କରିବା, ଭ୍ୟାକ୍ସିନେସନ ବଢ଼େଇବା। ସର୍ଭେଲାନ୍ସରେ ତିନିଟା ଜିନିଷ ଯାଉଛି: ଟ୍ରାକ୍ କରିବା, ଟେଷ୍ଟ କରିବା, ଆଇସୋଲେଟ୍ କରିବା। ତୃତୀୟ ଜିନିଷ, ବଡ଼ ଜିନିଷ ହେଲା ଆମେ ଟ୍ରିଟମେଣ୍ଟ ଫେସିଲିଟି କରିବା। ଚତୁର୍ଥ, ଯେମିତି ଆମର ଏଇ ଯୋଉ ବ୍ରେକ୍ କରିବାକୁ ହେଲେ ଟ୍ରାନ୍ସମିଶନଟାକୁ ଆମକୁ ଆମର ବ୍ୟବହାର ସଂଯତ କରିବାକୁ ପଡ଼ିବ। ନା, ଆମେ ସେମିତି କହିପାରିବାନି। ଶୁଣନ୍ତୁ, ଜିନୋମିକ ସିକ୍ୱେନ୍ସିଂ ଗୋଟେ ଜିନିଷ ସମସ୍ତଙ୍କର ଯଦି ଆପଣ କମ୍ୟୁନିଟି ପ୍ରୋସେସ ବା ପାଣ୍ଡେମିକ ମ୍ୟାନେଜମେଣ୍ଟରେ ଯିବେ, ଜିନୋମିକ ସିକ୍ୱେନ୍ସଟା ସଦାବେଳେ ଦରକାର ହୁଏ ନାହିଁ। ଜେନୋମିକ ସିକ୍ୱେନ୍ସ ସଦାବେଳେ ସାମ୍ପଲ ସାଇଜ ଦେଖିକି କରାଯାଏ। ଆମର ଯୋଉ ପ୍ରଥମେ ଥିଲା, ଯେତିକି ଆମର ପଜିଟିଭ ହେଉଥିଲା, ଯୋଉଠି କ୍ଲଷ୍ଟର ବଢିବ, ସେଠୁ ଆମେ ଯଦି ସାମ୍ପଲ ସାଇଜ ନେବା, ଆମକୁ ଗୋଟେ ମିଳିବ, ଗୋଟେ ଦିଗ୍ଦର୍ଶନ ମିଳିବ ଯେ କୋଉ ପ୍ରକାର ଭେରିଆଣ୍ଟ ଅଛି। ମୁଁ କାଲି ଯେମିତି କହିଥିଲି, ଓମିକ୍ରନର ଅଲଗା କଥା ଭାବିକି ଆମେ ଭାବିବା ଆମର ସେ ଯୋଉ କୋଭିଡ ସର୍ଜଟି ଦ୍ୱିତୀୟ ଲହର ହେଇଥିଲା, ବର୍ତ୍ତମାନ କୋଭିଡ ସର୍ଜଟି ଅଛି। ଆଉ ମାର୍ଗଦର୍ଶିକାରେ ଚିକିତ୍ସାରେ କିଛି ବ୍ୟବସ୍ଥା ବଦଳି ନାହିଁ। ଯଦି ଚିକିତ୍ସାରେ କିଛି ବ୍ୟବସ୍ଥା ବଦଳିବ, ଟେକ୍ନିକାଲ ଇନପୁଟ ନେଇକି ସରକାରଙ୍କ ତରଫରୁ ଆସିବ, ଆମେ ତାକୁ ଗ୍ରହଣ କରିବୁ। ମୁଁ ଗୋଟିଏ ପୁରା କହିଛି, ଆମର ଯୋଉ ବ୍ୟବସ୍ଥା ଆମେ ରଖିଥିଲୁ ରାଜ୍ୟ ସାରା, ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ, ଯୋଉ ବ୍ୟବସ୍ଥା କରିଥିଲୁ, ଆମେ ସେ ବ୍ୟବସ୍ଥାକୁ ସଜାଗ କରିକି ରଖିଛୁ। ଯେତେବେଳେ ଦରକାର ହବ ଆମେ ତାକୁ ଓପନ। ଶୁଣନ୍ତୁ, ସେଇ ଯୋଉ ଜିନିଷଟା କହିଲି, ଯୋଉଟା କଣ୍ଟେନମେଣ୍ଟ ମେଜର ଆଡମିନିଷ୍ଟ୍ରେଟିଭ ଜିନିଷ ହେଲା, ସରକାର ସବୁ ଦିଗରୁ ଇନପୁଟ ନେଇକି ଥରକୁ ଥର ଥରକୁ ଥର ଆମର ବିଭିନ୍ନ ସମୟରେ ମାର୍ଗଦର୍ଶିକା ବାହାରୁଛି। ତେଣୁ ଅପେକ୍ଷା କରନ୍ତୁ ସରକାର। ନାଇଁ, ଆମେ ସେଇଟା କହିବା, ଯେମିତି ଆଉ ଟିକେ ଆଗରୁ ପଚାରୁଥିଲେ, ଯଦି ଓମିକ୍ରନ ବେଶୀ ଥିବ, ଓମିକ୍ରନ ଗୋଟେ ହେଲା, ଓମିକ୍ରନର ସିମ୍ପଟମ୍ସ ବହୁତ ମାଇଲ୍ଡ, ସିଭିଅରିଟି ନାହିଁ, ସେଟା ଗୋଟେ କଥା। ଦ୍ୱିତୀୟ ଜିନିଷ, ଗୋଟେ ପାଣ୍ଡେମିକରେ ହୁଏ, ଧୀରେ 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 ଭାଇରସର ପ୍ରକୋପ କମେ। ତେଣୁ ସେଟା ବି ହେଇଥାଇପାରେ, ବର୍ତ୍ତମାନ ଯୋଉଟା ହଉଛି ତାର ସିମ୍ପଟମ୍ସ କମ ରହୁଛି। ମୁଁ ଟିକେ ଆଗରୁ କହିଲି ଯେ ମାର୍ଗଦର୍ଶିକା ଡେଲି ମନିଟରିଂ ଦେଖିଲା ପରେ ଭାରତ ସରକାର ଦଉଛନ୍ତି, ଆମର ସରକାର ବି ଦଉଛନ୍ତି। ତେଣୁ ଆମେ ଅପେକ୍ଷା କରିବା ଆମ ସରକାରଙ୍କ ତରଫରୁ ନିର୍ଦ୍ଦେଶ କ'ଣ ଆସୁଛି।